ଜୀବନରେ ସବୁ ଦ୍ୱାର ଏକା ସାଙ୍ଗରେ ଖୋଲି ନଥାଏ। କେବେ କେବେ ଯେଉଁ ରାସ୍ତା ବନ୍ଦ ହୋଇଯାଏ, ସେହି ରାସ୍ତା ହିଁ ଆମକୁ ଅନ୍ୟ ଏକ ଭଲ ଦିଗକୁ ନେଇଯାଏ। ତେଣୁ ବିଫଳତାକୁ ଶେଷ ବୋଲି କେବେ ଭାବିବେ ନାହିଁ। ଆଜି ଯାହା ବୁଝିପାରୁନାହାନ୍ତି, ସମୟ ଗଡ଼ିବା ସହିତ ସେହି ଘଟଣାର ଅର୍ଥ ନିଜେ ସ୍ପଷ୍ଟ ହୋଇଯିବ। ଧୈର୍ଯ୍ୟ ରଖନ୍ତୁ, କାରଣ କିଛି ଉତ୍ତର ସମୟ ହିଁ ଦେଇଥାଏ। ଆଜି ହେଉଛି 18 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 27ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 14ରେ। ପକ୍ଷ ରହିଛି ଶୁକ୍ଳପକ୍ଷ। ତିଥି ରହିଛି ଷଷ୍ଠୀ, ଯାହା ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ସ୍ୱାତି ନକ୍ଷତ୍ର, ଯାହା ସାରା ରାତି ଅଛି। ଯୋଗ ରହିଛି ଶୁକ୍ଳ ଯୋଗ, ଯାହା ଅଗଷ୍ଟ 19 ଭୋର 3ଟା 23 ପର୍ଯ୍ୟନ୍ତ ଅଛି। କରଣ ରହିଛି ତଳିକ କରଣ, ଯାହା ସକାଳ 5ଟା 27ରୁ ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ ଅଛି। ଗରଜ କରଣ, ଯାହା ସନ୍ଧ୍ୟା 5ଟା 50ରୁ ସାରା ରାତି ପର୍ଯ୍ୟନ୍ତ ଅଛି। ଶୁଭ ଯୋଗ ବା ଅମୃତ ଯୋଗ ରହିଛି ଆଜିର ସକାଳ 8ଟାରୁ 10ଟା 34 ମଧ୍ୟରେ, ଦିନ 1ଟା 7ରୁ 2ଟା 49 ମଧ୍ୟରେ, ପୁଣି 3ଟା 40ରୁ 5ଟା 23 ଏବଂ ସନ୍ଧ୍ୟା 6ଟା 14ରୁ 6ଟା 59 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 7ଟା 9ରୁ 8ଟା ପର୍ଯ୍ୟନ୍ତ, ଦିନ 12ଟା 16ରୁ 1ଟା 7 ପର୍ଯ୍ୟନ୍ତ, 2ଟା 49ରୁ 3ଟା 40 ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 23ରୁ 6ଟା 14 ପର୍ଯ୍ୟନ୍ତ ଏବଂ ରାତି 8ଟା 28ରୁ 9ଟା 13 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ମେଷ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶିର ଜାତକମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଏକ ଛୋଟ ଇଶାରା ଦେଉଛି। ଶରୀର ଯେତେବେଳେ ଥକାଣ କିମ୍ବା ଅସୁବିଧାର ସଂକେତ ଦେବ, ତାହାକୁ ଅଣଦେଖା କରନ୍ତୁ ନାହିଁ। ଦିନର ଆରମ୍ଭରେ ଆପଣ ନିଜକୁ ସାଧାରଣ ଭାବରେ ସତେଜ ଅନୁଭବ କରିପାରନ୍ତି, କିନ୍ତୁ କାମର ଚାପ ବଢ଼ିଲେ ମାନସିକ କ୍ଳାନ୍ତି ଧୀରେ ଧୀରେ ଶରୀର ଉପରେ ପ୍ରଭାବିତ ପକାଇପାରେ। ବିଶେଷ କରି ମୁଣ୍ଡ ଭାରି ଲାଗିବା, ଶରୀରରେ ଆଳସ୍ୟତା କିମ୍ବା ଏକାଗ୍ରତା କମିବା ଭଳି ସାଧାରଣ ସଂକେତ ଦେଖାଦେଲେ ନିଜ ଗତିକୁ ଟିକେ କମାଇବା ଭଲ। ଆଜି ଏକା ସାଙ୍ଗରେ ଅନେକ କାମ ଧରିବା ପରିବର୍ତ୍ତେ ଜରୁରୀ କାମକୁ ପ୍ରଥମେ ସାରିବା ଆପଣଙ୍କ ଶରୀର ଓ ମନ ଉଭୟ ପାଇଁ ଭଲ ରହିବ। ଅଧିକ ସମୟ ଏକାକୀ ଅବସ୍ଥାରେ ବସିବା କିମ୍ବା ଅତ୍ୟଧିକ ଦୌଡ଼ାଦୌଡ଼ି କରିବାରୁ ଆପଣଙ୍କୁ ଅସ୍ଥାୟୀ ଅସୁବିଧା ହୋଇପାରେ। ତେଣୁ ନିଜ ଶରୀରର ସୁବିଧାକୁ ଧ୍ୟାନ ଦିଅନ୍ତୁ। ମେଷ ରାଶିର ସ୍ୱଭାବରେ ଶୀଘ୍ର କାମ ସାରିବାର ଉତ୍ସାହ ଥାଏ, କିନ୍ତୁ ଆଜି ସେହି ଉତ୍ସାହକୁ ଟିକେ ସନ୍ତୁଳିତ ରଖିବା ଆବଶ୍ୟକ। ମନ ଅଶାନ୍ତ ହେଲେ ନିଷ୍ପତ୍ତି ନେବାରେ ତରବର କରନ୍ତୁ ନାହିଁ। ଶରୀରକୁ ଆବଶ୍ୟକ ବିଶ୍ରାମ ଦେଲେ ଦିନର ଶେଷ ଭାଗରେ ପୁଣି ଉତ୍ସାହ ଫେରିପାରେ। ଯଦି କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ଆଜି ବଢ଼ୁଥିବାର ଅନୁଭବ ହୁଏ, ତାହାକୁ ଅବହେଳା ନକରି ଉପଯୁକ୍ତ ଚିକିତ୍ସା ପରାମର୍ଶ ନେବା ଭଲ। ତେବେ ମେଷ ରାଶିର କ୍ୟାରିୟର କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବାର ସୁଯୋଗ ଆସିପାରେ, କିନ୍ତୁ ଏଥର କେବଳ ଦ୍ରୁତ ନିଷ୍ପତ୍ତି ନୁହେଁ, ଠିକ୍ ସମୟରେ ଠିକ୍ ପଦକ୍ଷେପ ହିଁ ଆପଣଙ୍କୁ ଆଗକୁ ନେବ। ଅଫିସ କିମ୍ବା କାର୍ଯ୍ୟସ୍ଥଳରେ ଆପଣଙ୍କର କାମ ଉପରେ ନଜର ପଡ଼ିପାରେ, ତେଣୁ ଛୋଟ କାମକୁ ମଧ୍ୟ ଅବହେଳା କରନ୍ତୁ ନାହିଁ। ଦୀର୍ଘ ଦିନ ଧରି ଯେଉଁ କାମର ଫଳାଫଳ ଅପେକ୍ଷା କରୁଥିଲେ, ସେଥିରେ ଧୀରେ ଧୀରେ ଗତି ଆସିବାର ସଂକେତ ମିଳିପାରେ। ଆପଣଙ୍କର ନୂଆ ଭାବନାକୁ ସହକର୍ମୀ କିମ୍ବା ଉପରସ୍ଥ ଅଧିକାରୀ ସାମ୍ନାରେ ରଖିବାର ସୁଯୋଗ ମିଳିଲେ ଆତ୍ମବିଶ୍ୱାସର ସହ କଥା କୁହନ୍ତୁ, କିନ୍ତୁ ଅନ୍ୟମାନଙ୍କର ମତକୁ ମଧ୍ୟ ଶୁଣନ୍ତୁ। ମେଷ ରାଶିର ତୀବ୍ର ଗତି ଆଜି ଆପଣଙ୍କର ଶକ୍ତି ହୋଇପାରେ, ହେଲେ ସେହି ଗତି ଯଦି ତରବରିଆ ନିଷ୍ପତ୍ତିରେ ପରିଣତ ହୁଏ, ତେବେ ଛୋଟ ଭୁଲ ବଡ଼ ସମସ୍ୟା କରିପାରେ। କାମ ବଦଳାଇବା କିମ୍ବା ନୂଆ ସୁଯୋଗକୁ ଧରିବାର ଭାବନା ଥିଲେ ପ୍ରଥମେ ସମସ୍ତ ଦିଗକୁ ବୁଝି ନିଅନ୍ତୁ। ବ୍ୟବସାୟ କରୁଥିବା ଲୋକମାନେ ଗ୍ରାହକଙ୍କ ଆବଶ୍ୟକତାକୁ ବୁଝି ନୂଆ ଉପାୟ ଆଣିଲେ ଭଲ ପ୍ରତିକ୍ରିୟା ପାଇପାରନ୍ତି। ଯେଉଁମାନେ ନିଜର କ୍ୟାରିୟରରେ ଅଟକି ରହିଥିବା ଭଳି ଅନୁଭବ କରୁଛନ୍ତି, ସେମାନେ ଆଜି ନିଜର ଦକ୍ଷତାକୁ ନୂଆ ଭାବରେ ବ୍ୟବହାର କରିବାର ରାସ୍ତା ଖୋଜନ୍ତୁ। ଆଜିର ଦିନ ଆପଣଙ୍କୁ ଗୋଟିଏ କଥା ଶିଖାଇବ, ସବୁବେଳେ ସବୁଥିରେ ଆଗରେ ଦୌଡ଼ିବା ହିଁ ସଫଳତା ନୁହେଁ, କେତେବେଳେ ଠିକ୍ ଦିଗରେ ଗୋଟିଏ ପଦକ୍ଷେପ ନେବା ହିଁ ଆଗକୁ ବଢ଼ିବାର ସତ୍ୟ ଚିହ୍ନ। ଆର୍ଥିକ ଦିଗରୁ ଦେଖିଲେ ଆଜିର ଦିନଟି ଏକାଥରେ ବଡ଼ ଲାଭର ପ୍ରତିଶ୍ରୁତି ଦେବା ଅପେକ୍ଷା ଧୀରେ ଧୀରେ ନିଜ ସ୍ଥିତିକୁ ମଜବୁତ କରିବାର ସଂକେତ ଦେଉଛି। ଯେଉଁ ଟଙ୍କା କିମ୍ବା ପେମେଣ୍ଟକୁ ନେଇ କିଛି ଦିନ ଧରି ଅପେକ୍ଷା କରୁଥିଲେ, ସେଥିରେ ଭଲ ଖବର ମିଳିପାରେ କିମ୍ବା ଆଗକୁ ବଢ଼ିବାର ରାସ୍ତା ଖୋଲିପାରେ। ଆଜି ଟଙ୍କା ଆସିବା ଠାରୁ ଟଙ୍କା କେଉଁଠିକି ଯାଉଛି, ସେଥିପ୍ରତି ନଜର ରଖିବା ଅଧିକ ଜରୁରୀ। ହଠାତ୍ କୌଣସି ଆକର୍ଷଣୀୟ ଅଫର୍, ଦାମୀ ଜିନିଷ କିମ୍ବା ତୁରନ୍ତ ଲାଭର ପ୍ରଲୋଭନରେ ଆସିଲେ ଭଲ ଭାବରେ ଯାଞ୍ଚ କରି ତାପରେ ନିଷ୍ପତ୍ତି ନିଅନ୍ତୁ। ବଡ଼ ଧରଣର ନିବେଶ କିମ୍ବା ଋଣ ନେଇ କୌଣସି ନୂଆ ଦାୟିତ୍ୱ ନେବାରେ ଆଜି ଅତି ଉତ୍ସାହ ଦେଖାଇବା ଠିକ୍ ହେବ ନାହିଁ। ବ୍ୟବସାୟ କରୁଥିବା ମେଷ ରାଶିର ଲୋକମାନେ ପୁରୁଣା ଗ୍ରାହକ କିମ୍ବା ପୂର୍ବରୁ ହୋଇଥିବା ଯୋଗାଯୋଗରୁ ଲାଭର ସୁଯୋଗ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ କାମ କିମ୍ବା ନୂଆ ଦାୟିତ୍ୱ ଭବିଷ୍ୟତରେ ଆୟ ବଢ଼ାଇବାର ରାସ୍ତା ତିଆରି କରିପାରେ। ଆଜି ଟଙ୍କାକୁ ନେଇ ଅନ୍ୟମାନଙ୍କ କଥାରେ ତୁରନ୍ତ ଭରସା କରିବା ପରିବର୍ତ୍ତେ ନିଜ ହିସାବ ବୁଝନ୍ତୁ। ଯଦି କୌଣସି ପୁରୁଣା ଦେୟ କିମ୍ବା ଅଟକିଥିବା ଟଙ୍କା ରହିଛି, ତାହାକୁ ସୁସ୍ଥ ଭାବରେ ସମାଧାନ କରିବା ଆଜି ଭଲ ପଦକ୍ଷେପ ହୋଇପାରେ। ସାରା ଦିନର ଆର୍ଥିକ ସଂକେତ ହେଉଛି, ଆଜି ବଡ଼ ଲାଭର ପଛରେ ଦୌଡ଼ିବା ଠାରୁ ନିଜର ଟଙ୍କାକୁ ଠିକ୍ ଜାଗାରେ ରଖିବା ହିଁ ଆଗାମୀ ଲାଭର ଭିତ୍ତି ହେବ। ତେବେ ପ୍ରେମ ସମ୍ପର୍କ ଦିଗରୁ ଦିନଟି ଆଜି ଏକ ଛୋଟ ପରୀକ୍ଷା ଭଳି ଆସିପାରେ, କିନ୍ତୁ ଠିକ୍ ଭାବରେ ସମ୍ଭାଳିଲେ ସମ୍ପର୍କ ଆହୁରି ଗଭୀର ହୋଇପାରିବ। ଆଜି ଆପଣଙ୍କର ମନରେ କିଛି କଥା ସ୍ପଷ୍ଟ ଥିଲେ ମଧ୍ୟ ସାଥୀ ସେହି କଥାକୁ ସମାନ ଭାବରେ ବୁଝି ନପାରନ୍ତି। ଏଥିରୁ ଛୋଟ ଭୁଲ ବୁଝାବୁଝି କିମ୍ବା ଅସନ୍ତୋଷ ସୃଷ୍ଟି ହୋଇପାରେ। ବିଶେଷ କରି ମେସେଜ କିମ୍ବା ଫୋନରେ କଥା ହେବା ସମୟରେ ଶବ୍ଦକୁ ନେଇ ଭୁଲ ଅର୍ଥ ବାହାରିପାରେ। ତେଣୁ ତୁରନ୍ତ ପ୍ରତିକ୍ରିୟା ଦେବା ପୂର୍ବରୁ ସାଥୀଙ୍କର କଥାକୁ ପୂରାପୂରି ବୁଝିବାକୁ ଚେଷ୍ଟା କରନ୍ତୁ। ପୁରୁଣା କୌଣସି କଥାକୁ ପୁଣି ଉଠାଇ ତର୍କ ବଢ଼ାଇବା ଠାରୁ ଆଜିର ସମସ୍ୟାକୁ ଆଜି ହିଁ ସରଳ ଭାବରେ ସମାଧାନ କରିବା ଭଲ ହେବ। ଯଦି ସାଥୀ କୌଣସି କଥାରେ ନୀରବ ରହୁଛନ୍ତି, ତେବେ ତାହାକୁ ସିଧାସଳଖ ଅବହେଳା ବୋଲି ଭାବନ୍ତୁ ନାହିଁ। ହୁଏତ ସେ ନିଜର ଭାବନାକୁ ଠିକ୍ ଶବ୍ଦରେ କହିପାରୁନାହାନ୍ତି। ଆଜି ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ସୁଯୋଗ ମଧ୍ୟ ରହିଛି। ଦୀର୍ଘ ଦିନ ଧରି ମନରେ ରହିଥିବା କୌଣସି କଥାକୁ ଶାନ୍ତ ଭାବରେ ସାଥୀଙ୍କ ସହ ବାଣ୍ଟି ପାରିବେ। ଏହା ସମ୍ପର୍କରେ ନୂଆ ବୁଝାମଣା ଆଣିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ ମତଭେଦ ଥିଲେ ମଧ୍ୟ ଦିନର ଶେଷ ଭାଗରେ ପରିସ୍ଥିତି ନରମ ହେବାର ସମ୍ଭାବନା ରହିଛି। ସାଥୀଙ୍କୁ ନିଜ ମତ ମାନିବା ପାଇଁ ଚାପ ଦେବା ପରିବର୍ତ୍ତେ ତାଙ୍କର ଦୃଷ୍ଟିକୋଣକୁ ସମ୍ମାନ କଲେ ଆପଣଙ୍କର ସମ୍ପର୍କରେ ଭରସା ଆହୁରି ମଜବୁତ ହେବ। ଆଜି ପ୍ରେମରେ ବଡ଼ ବଡ଼ ପ୍ରତିଶ୍ରୁତି ଦେବାଠାରୁ ଏକ ସତ୍ୟ କଥା, ଏକ ଛୋଟ ଯତ୍ନ ଏବଂ ଆବଶ୍ୟକ ସମୟରେ ପାଖରେ ରହିବା ଅଧିକ ପ୍ରଭାବଶାଳୀ ହେବ। ତେବେ ମନେ ରଖନ୍ତୁ, ପ୍ରେମ କେବଳ ନିଜ ମନର କଥା କହିବା ନୁହେଁ, ସାମ୍ନାରେ ଥିବା ମଣିଷର ନୀରବତାକୁ ବୁଝିବାର ନାମ ମଧ୍ୟ।